ଘଣ୍ଟାରୁ ଅଧିକ ସମୟ କୂଅ ଭିତରେ ଚାଲିଥିଲା ଜୀବନ ସହ ସଂଗ୍ରାମ। କୂଅ ଭିତରେ ଏଭଳି ଜୀବନ ସହ ସଂଘର୍ଷ କରିବାକୁ ପଡ଼ିଥିଲା ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କୁ। 16 ଘଣ୍ଟାର ସଂଘର୍ଷ ପରେ ଆଜି ତାଙ୍କୁ କୂଅ ଭିତରୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। 16 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ କୂଅ ଭିତରେ ପଡ଼ି ରହିଥିଲେ ଜଣେ 60 ବର୍ଷୀୟ ବ୍ୟକ୍ତି। ଜୀବିତ ଅବସ୍ଥାରେ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛି ଅଗ୍ନିଶମ ବାହିନୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯଶୀପୁର ଥାନା କେଞ୍ଝରା ଗାଁରେ। ସୂଚନା ଅନୁସାରେ, ଶନିବାର ଅପରାହ୍ନରେ କେଉଁଝର ଜିଲ୍ଲା ସାହାରପଡ଼ାର ରାମଚନ୍ଦ୍ର ଦାସ ନିଜ ସମ୍ପର୍କୀୟଙ୍କ ଘରକୁ ଯିବା ସମୟରେ କେଞ୍ଝରା ଗାଁ କାଜୁ ଜଙ୍ଗଲ ମଧ୍ୟରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରକୁ ଖସି ପଡ଼ିଯାଇଥିଲେ। ରବିବାର ଦିନ ସେହି ରାସ୍ତା ଦେଇ ଗାଁର କିଛି ମହିଳା ଯାଉଥିବା ସମୟରେ କୂଅ ଭିତରୁ ଶବ୍ଦ ଶୁଣିବାକୁ ପାଇଥିଲେ। ଏଭଳି ଶବ୍ଦ ଶୁଣି ନିକଟକୁ ଗଲା ପରେ ବୃଦ୍ଧ ଜଣକ କୂଅ ଭିତରେ ପଡ଼ି ଚିତ୍କାର କରୁଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଏନେଇ ସେମାନେ ଗାଁରେ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବ୍ୟକ୍ତିଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ଯଶୀପୁର ମେଡିକାଲକୁ ପଠାଇଛି। ଅନ୍ୟପଟେ କୂଅ ଭିତରେ ଏଭଳି ପଡ଼ିଯିବା ଯୋଗୁଁ ବ୍ୟକ୍ତି ଜଣଙ୍କର ଛାତି ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।